ବ୍ୟବସ୍ଥାକୁ ତାତ୍ସଲ୍ୟ କଲା ବୟସ। ଆଖିରେ କଳାକନା ବାନ୍ଧିଥିବା ସଭ୍ୟ ସମାଜକୁ ଶକ୍ତ ଚାପୁଡ଼ା ମାରିଲା ଭଳି ଘଟଣା ଘଟିଲା ନୂଆପଡ଼ା ଜିଲ୍ଲାରେ। ଶଯ୍ୟାଶାୟୀ 120 ବର୍ଷୀୟ ବୃଦ୍ଧାଙ୍କୁ ଖଟିଆରେ ଶୁଆଇ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ନେଲେ ଝିଅ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବରଗାଁ ଅଞ୍ଚଳରେ। ମୁଣ୍ଡ ଉପରେ ଡହ ଡହ ଖରା ଦାଉ, ଆଉ ଖଟିଆରେ ବୟସର ସାୟାହ୍ନରେ ପହଞ୍ଚିଥିବା ଏହି ମା। ଏ ଦୃଶ୍ୟ ଦେଖିଲେ ପଥର ହୃଦୟ ବି ତରଳିଯିବ। କିନ୍ତୁ କରିବେ କ'ଣ? ଏ ପରା ଓଡ଼ିଶାର ପଛୁଆ ଜିଲ୍ଲା। ଏ କୋଉ ସହର ହେଇଛି ଯେ ବ୍ୟାଙ୍କ ସେବା ଦ୍ୱାରକୁ ଯିବ? ଖାସ୍ ଏଇଥିପାଇଁ ତ ବ୍ୟାଙ୍କ ବାବୁ କହିଦେଲେ ଲୋକ ନ ଦେଖିଲେ ପଇସା ମିଳିବନି। ତେଣିକି ସେ ଲୋକ ଯେମିତି ଆସୁଛି ଆସୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସତ କହିଲେ ଏଭଳି ଦୃଶ୍ୟ ଦେଖି କ'ଣ ଆମ ବ୍ୟବସ୍ଥାକୁ ଧିକ୍କାର କରିବାକୁ ଇଚ୍ଛା ହେଉନି?
ତାପରେ ମୁଇଁ ଘରକେ ନେସି ନା, ସେମାନକେ ଦେଖିଲେ ଦେମି ନା ବୋଲିକିରି କହିଛନ୍। ମୁଇଁ ଘରକେ ନେସି ବୋଲିକରି ଗେଟା ଗେଟା କାନ୍ଦି କାନ୍ଦି କରି ଆନୁଛେ। ମୁଇଁ ବ୍ୟାଗ ସାମନେ ରଖିଛେ।
ଦର୍ଶକ ବନ୍ଧୁ, ଏହି କରୋନା ବ୍ୟାପୁଥିବା ସମୟରେ ବରିଷ୍ଠ ନାଗରିକମାନେ ଯେପରି ବାହାରକୁ ନ ବାହାରିବେ ସେଥିପାଇଁ ସରକାର ବିଭିନ୍ନ ଗାଇଡଲାଇନ ଜାରି କରିଛନ୍ତି, ଯେଉଁଥିରେ ବ୍ୟାଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଡୋର ଷ୍ଟେପକୁ ଯିବ। କିନ୍ତୁ ଏହି ଗାଇଡଲାଇନ ବୋଧେ ସହରିଆ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ, ନହେଲେ ଏମିତି ଚମ ଧୁଡୁଧୁଡୁ ଅବସ୍ଥାରେ ବୟସ୍କ ମାଙ୍କୁ ଧରି ବୃଦ୍ଧ ଝିଅ ଖଟିଆରେ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିନଥାନ୍ତା, ତାହା ପୁଣି ମାତ୍ର 1500 ଟଙ୍କା ପାଇଁ। ବୃଦ୍ଧଙ୍କ ଝିଅ ଗୁଞ୍ଜ ଦେଇଙ୍କ କହିବା କଥା ହେଲା, ମାର 1500 ଟଙ୍କା ଭତ୍ତା ପାଇଁ ସେ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ସେଠାରେ ବ୍ୟାଙ୍କ ମ୍ୟାନେଜର ଅଜିତ ପ୍ରଧାନ ପେନ୍ସନ ଭୋଗୀଙ୍କୁ ନ ଦେଖିଲେ ପଇସା ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଲେ। ମ୍ୟାନେଜର ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଏହି 120 ବର୍ଷୀୟ ବୃଦ୍ଧାଙ୍କୁ ବ୍ୟାଙ୍କକୁ ଭେରିଫାଇ କରିବା ପାଇଁ ଡାକିଥିଲେ। ଯେହେତୁ ଯାନବାହନର ସୁବିଧା ନଥିଲା, ତେଣୁ ବୃଦ୍ଧାଙ୍କ ଜଣେ ବୟସ୍କ ଝିଅ ଗୁଞ୍ଜ ଦେଇ ଖଟିଆରେ ଶୁଆଇ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ଯାଇ ନେଇଥିଲେ। ବ୍ୟାଙ୍କରେ ପହଞ୍ଚିବା ପରେ ତାଙ୍କୁ ତାଙ୍କର ପ୍ରାପ୍ୟ ଟଙ୍କାକୁ ବ୍ୟାଙ୍କ ମ୍ୟାନେଜର ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଏପରି ସମୟରେ ଜଣେ ବୟସ୍କ ବୃଦ୍ଧାଙ୍କୁ ବ୍ୟାଙ୍କକୁ ଡାକିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ପୁଣି ତାଙ୍କ ପ୍ରାପ୍ୟ ଦେବା ପାଇଁ। ସରକାର ତ ଏଭଳି ଲୋକଙ୍କ ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଜଣେ 120 ବର୍ଷର ବୟସ୍କ ମହିଳା ଯିଏ ଠିକ୍ସେ କଥା ବି କହିପାରୁନାହାନ୍ତି, ତାଙ୍କୁ ବ୍ୟାଙ୍କକୁ ଡାକିବା କିନ୍ତୁ ନିଶ୍ଚିତ ଭାବେ ଆମ ପାଇଁ ମଣିଷତ୍ୱର ପରିଚୟ ନୁହେଁ। ବାକି ଆପଣ ବିଚାର କରନ୍ତୁ। Bureau report, K News Odisha.